ବନ୍ୟା ପରେ ବଢ଼ିଛି ଦୁର୍ଦ୍ଦଶା। ବହୁ କଚ୍ଚା ଘର ଭାଙ୍ଗିଥିବା ବେଳେ ଚାଷ ଜମିରେ ବାଲି ଚରି ଯାଇଛି। ବହୁ ଜମିରେ ଏବେ ବି ପାଣି ଭର୍ତ୍ତି ହୋଇ ରହିଛି। ଫଳରେ ଶହ ଶହ ଏକର ଜମିରେ ଉଜୁଡ଼ିବାକୁ ବସିଛି ଚାଷ। ଏ ହେଉଛି ମାଲକାନଗିରି ଜିଲ୍ଲାର ବନ୍ୟା ପରର ଦୁର୍ଦ୍ଦଶାର ଚିତ୍ର। ଏବେ ଚାଷ ପାଇଁ ସମୟ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏଥିସହିତ କୃଷି ଋଣ ଛାଡ଼ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି।
ସବୁ ଧାନ ଚାଉଳ ଯାହା ଘରେ ଥିଲା ଖାଇବା ପାଇଁ, ସେ ସବୁ ପୁରା ପାଣିରେ ବୁଡ଼ି ନଷ୍ଟ ହେଇଗଲା। ଆମେ କିଛି ବାହାର କରିପାରିନଥିଲୁ। ଆଉ ବର୍ତ୍ତମାନ ଯେଉଁ ପାଣି ହେଉଛି, ଗାଈ ଗୋରୁ ନେଇକରି ଆମେ ଯିବାଟା ବଡ଼ କଷ୍ଟ। କୁକୁଡ଼ା ଫୁକୁଡ଼ା ଯାହା ରହୁଛି ପାଣିରେ ଭସାଇ ନେଇଯାଉଛି। ଆମେ ଯେଉଁ ନଦୀ କୂଳରେ ଅଛି, ଆମକୁ ଯଦି ଇନ୍ଦିରାବାସ ଘର ଘର ଗୋଟେ ଗୋଟେ ମିଳିଥାନ୍ତେ, ଆମେ ଯାହା ହଉ ଟିକେ କଲମ କରିକି ଉଚ୍ଚ କରିକି ତାଜା ଫାଜା କରିକି ସାମାନ ପତ୍ର ରଖିବା ପାଇଁ ଟିକେ ବ୍ୟବସ୍ଥା କରିଥାନ୍ତେ।
ଗଲା ବର୍ଷ ବି ଏମିତି ବନ୍ୟା ହେଇଥିଲା। ହେବା ପରଠୁ ଆମେ ତ ସରକାର ସାହାଯ୍ୟ କିଛି ପାଇନାହିଁ। ଏ ବର୍ଷ ବି ସେମିତି ପାଣି ଆସିଥିଲା। ଆମେ ତ ପିଲା ଛୁଆ ନେଇକିନା କ'ଣ କରିବୁ, ସେଇଟା ଆମେ ଭାବୁଛୁ। ସରକାର ତ କିଛି ସାହାଯ୍ୟ କରୁନାହିଁ, ଆମ ଖାଲି ଲେଖା ଲେଖି କରି ଏକା ନେଉଛନ୍ତି। ଆମର ଚାଷ ପାଇଁ ଋଣ ଛାଡ଼ିଦେଲେ ସରକାର ଆମର ଭଲ ହେଇଥାନ୍ତେ।
ସେପଟେ ବନ୍ୟା ପରେ ରାସ୍ତାଘାଟ ଅବସ୍ଥା ବି ଶୋଚନୀୟ ହୋଇପଡ଼ିଥିବାରୁ ମରାମତି ଚାଲିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲଘୁଚାପର ରୂପ ନେଇଛି। ଆଉ ଏହାର ପ୍ରଭାବରେ କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଭୟ ଓ ଆଶଙ୍କାରେ ଲୋକେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଅନେକ ସ୍ଥାନରେ ଫ୍ରି କିଚେନ୍ କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛି କି ଘର ବୁଡ଼ି ଯାଇଛି, 5-6 ଫୁଟ ପାଣି ହେଇଛି। ଏବେ ଯଦି ସାମ୍ନାରେ ବର୍ଷା ହେବ, ସେତେବେଳେ ବି ବହୁତ କ୍ଷୟକ୍ଷତି ହେବ ଏବଂ ପାଣିରେ ବୁଡ଼ିଯିବ ସବୁ। ହେଲେ ଆମେ ପିଲା ଛୁଆକୁ ପୋଷିବୁ କେମିତି? ସେଇ ଚିନ୍ତାରେ ଏବେ ଆମେ ମାନେ ଇଏ ଅଛୁ ଯେ କ'ଣ ହେବ।
ଓଡ଼ିଶାର ଅନେକ ଜାଗାରେ ବର୍ଷା ରହିବ, ଆଉ ମାତ୍ର ତା ଭିତରୁ କେଉଁ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ଚାରିଟି ଜିଲ୍ଲା ଆମେ ଦେଇଥିଲୁ ହେଭି ରେନଫଲ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଥିଲୁ। ସେ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି। ତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମେ ୱାର୍ଣ୍ଣିଂଟା ଜାରି ରଖିଛୁ।
କେତେ କ୍ଷୟକ୍ଷତି ହେଲାନି ଚାଷର, ସେଇଟା ପାଣି କମିଲା ପରେ ଆମକୁ ଜଣାପଡ଼ିବ। ଆଉ ଟିମ୍ is in ପ୍ରିପେୟାର୍ଡନେସ୍। ଆମେ କହିଛୁ କି ଯେତେବେଳେ ପାଣି କମିବ, ତାର 3 ଦିନ ଭିତରେ ଆମ ପାଖରେ ରିପୋର୍ଟ ଆସିକି ଆମେ ସେ କମ୍ପେନସେସନ୍ ଲୋକକୁ ଯୋଗାଇବୁ। ଯେଉଁ ଜାଗାରେ ବି ଚାଷର କ୍ଷୟକ୍ଷତି ହେଇଥିବ କିମ୍ବା ଘର ଇଏ ସବୁ କରିକି କ୍ଷତି ହେଇଥିବ, ସେଟାକୁ ଆମେ ଇମିଡ଼ିଏଟଲି ଲୋକକୁ ରିଲିଫ୍ ପ୍ରୋଭାଇଡ଼ କରିବୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।